ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ କାଲିଠୁ ପୂର୍ଣ୍ଣିମା ହେଇଯିବ। ଯେହେତୁ ପୂର୍ଣ୍ଣିମା ହେଇଯିବ, କାଲିଠୁ ଶ୍ରାବଣ ମାସ ଷ୍ଟାର୍ଟ। ଶ୍ରାବଣ ମାସ ଷ୍ଟାର୍ଟ ହେଲା ପରେ ଦୁଇଟା ଶ୍ରାବଣ ମାସ ପଡ଼ୁଛି, ଆଉ ଯେଉଁଟାକି ବିନା ପିଆଜ ରସୁଣରେ ଖାଇବାକୁ ପଡ଼େ, ଯେଉଁଟାକି ମାନେ ଯେଉଁମାନେ ପାଣି ନେଇକି ଯାଉଥିବେ। ଆଉ ଏବେ ଯେ ଆମର ଫାର୍ଷ୍ଟ ଟାଇମ୍ ଆମେ ବି ପାଣି ନେଇକି ଯିବୁ। ଆମ ସୁଣ୍ଠୁ ତ ଦୁଇ ତିନି ଥର ଯାଇସାରିଛି। ସୁଣ୍ଠୁର ପୁରା, ସୁଣ୍ଠୁ, କାଲିଠୁ ଆଉ ଆଇଁଷ ଖିଆ ହେବନି ନା? ହଁ, ପୁରା 2ଟା ମାସ। ତ ଆମେ ବି ଯିବୁ ଏ ବର୍ଷ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ବିନା ପିଆଜ ରସୁଣ ପୁରା 2ଟା ମାସ ଖାଇବାକୁ ପଡ଼େ। ତ ଆଜି ସେଥିପାଇଁ ଯେହେତୁ ସଣ୍ଡେ ଅଛି, ନନଭେଜ୍ ଡେ, ତ ମୁଁ ଆସିଯାଇଥିଲି ମାନି ଘରକୁ, ମୋ ଭାଣଜି, ସରି, ମୋ ଝିଆରୀ। ତ ବସି ଏବେ ରୋଷେଇ କରୁଛି ଅଣ୍ଡା। ତ ଏଠି ଆଳୁ ଭଜା ଚାଲିଛି।
ଭାଣେଜି ନା ଝିଆରୀ, ପୁରା କନଫ୍ୟୁଜ ହେଇଯାଉଛି।
ଝିଆରୀ, ଝିଆରୀ।
ନା ଭାଣେଜି।
ଝିଆରୀ। ତ ବର୍ତ୍ତମାନ ଅଣ୍ଡା ଭଜା ହେଇସାରିଲାଣି ଆଉ ଭାତଟା ହେଇଯାଇଛି, ଆଉ ଖାଲି ଆଉ ଟିକେ ପରେ ହେଇଯିବ। ଖଣ୍ଡେ ତୁ ବି ଯିବୁ ନା?
କୁଆଡ଼େ?
ପାଣି, ଶ୍ରାବଣ ମାସ ପାଣି ନେଇକି ପାଣି
ଫାର୍ଷ୍ଟ ଟାଇମ୍।
ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ଆମେ ପୁରା ବିନା ପିଆଜ ରସୁଣ ରହିବୁ, ତ ସେଥିପାଇଁ ଆଜି ଆମେ ଅଣ୍ଡା ତରକାରୀ କରୁଛୁ ଖାଇବା ପାଇଁ ସ୍ପେଶିଆଲ। କେବଳ 2 ମାସ ଖାଇବୁନି ବୋଲି ଆଜି ମୋତେ ଯେହେତୁ ଅଣ୍ଡା ଭଲ ଲାଗେ, ତ ମୁଁ, ସେମାନେ ତ ମାଛ ଖାଇଥିଲେ ଦ୍ୱିପହରେ, ମୁଁ ତ ଖାଇନଥିଲି, ସେଥିପାଇଁ ଅଣ୍ଡା ହିଁ ସ୍ପେଶାଲ କରାହେଉଛି, ଯେଉଁଟାକି ଖିଆ ହେବ। ଆଉ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଫ୍ରେଣ୍ଡସ୍, ଆମେ ଅଣ୍ଡା କରିଥିଲୁ, କିନ୍ତୁ ତାପରେ ଦେଖନ୍ତୁ କେତେଟା ଆଇଟମ୍ ହେଇଛି। ଏଇଟା ମଟନ୍ ହେଇଛି, ଆଉ ଗୋଟେ ଦେଖଉଛି, ମାନେ କାଲି ଶେଷ, ଆଜି ଶେଷ, ମାନେ ଆଉ କାଲିଠୁ ଖିଆ ହେବନି ବୋଲିକା। ଏଇଟା ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି, ଏଇଟା ଅଣ୍ଡା, ତିନି ତିନିଟା ଆଇଟମ୍ ପୁରା ହେଇଛି ବର୍ତ୍ତମାନ। ମଟନ୍ ପାଟି କେମିତି ଲାଗୁଛି ରୋଷେଇଟା ବିଜୁବାବୁ? କେମିତି ଲାଗୁଛି ଟେଷ୍ଟ? ହଁ।
ରାଗ ନାହିଁ, କିଛି ରାଗ ପକେଇ ନାହିଁ।
ରାଗ ଲାଗୁନି।
କିଛି ଲାଗୁନି।
ତ ବର୍ତ୍ତମାନ ସମସ୍ତେ ଏଇଠିକି ଆସିଥିଲେ ଖାଇବା ପାଇଁ। ଆସୁ, ମୁଁ ଚାଲିଲି, ବାଏ ବାଏ, ମୁଁ ଘରକୁ ଯାଉଛି। ପୁରା ସବୁ ପ୍ରକାର ଆଇଟମ୍ ଆଜି ନନଭେଜରେ ହେଇଥିଲା। ଶୁଣୁ, କୋଉଟା ତୋତେ ଭଲ ଲାଗିଲା? ହଉ, ମୁଁ ଚାଲିଲି। ଯେହେତୁ ବୋଲବମ୍ ସବୁ ଯିବେ, ତ ଘରେ ବିନା ପିଆଜ ରସୁଣରେ ସବୁ, ମାନେ 2 ମାସ ପୁରା ଯୋଉଟା ଶ୍ରାବଣ ମାସ ପଡ଼ୁଛି, ତ ସେଥିପାଇଁ ଘରେ ବିନା ପିଆଜ ରସୁଣ ସମସ୍ତେ ଖାଇବେ। ତ ପୁରା ଆଜି ସଣ୍ଡେ ଯେହେତୁ ଥିଲା, ପୁରା ଟୋଟାଲ୍ ସମସ୍ତେ ପୁରା ନନଭେଜରେ ସବୁ ଆଇଟମ୍ କରିକି ଯାହାକୁ ଯେଉଁଟା ପସନ୍ଦ ଥିଲା ସେଇଟା ଆଣିକି ଖାଇଦେଲେ। ଅଳ୍ପ ଅଳ୍ପ ସବୁ କରିକି ଖାଇଦେଇଥିଲେ। ଆଉ ଆମେ ମାନିଆରେ ଯାଇକି ଖାଇ ନେଇଥିଲୁ। ତ ଭିଡ଼ିଓଟା ବହୁତ ଛୋଟ ଅଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ମାନି ବି ବୋଲବମ୍ ଯିବାର ଥିଲା, ଯେହେତୁ ତାଙ୍କର ଜେଜେ ବାବା, ମାନେ ଜେଜେ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା, ତ ସିଏ ୱାନ୍ ଇୟର୍ ହେଇନି, ତ ସେଥିପାଇଁ ସିଏ ଯିବନି। ତ ମୁଁ ଆଉ ଆମେ କେତେ ସାଙ୍ଗ ପିଲା ତ ଯିବୁ, ଫାର୍ଷ୍ଟ ଟାଇମ୍ ଏଇଟା ଯିବୁ। ଆଉ ସେ ଭିଡ଼ିଓ ବି ଆଗକୁ ଆସେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।